ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଦିନଟି ଅଲରେଡ଼ି ଆରମ୍ଭ ହେଇଗଲାଣି। ତ ଆମର ନିତ୍ୟକର୍ମ ସରିକି ଟିଫିନ୍ ଫିଫିନ୍ ସବୁ ସରିଲାଣି। ଦେନ୍ ଏବେ ଯିବା ଖାଲି ରୋଷେଇ କରିବା। ଆଉ ପିକୁଆଟା ଆମର କ'ଣ କରୁଛନ୍ତି, ମୁଁ ବ୍ୟାକ୍ କରିକି ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି, ଆଉ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ତ ଏବେ ଦେଖିବା ପିକୁଆଟା ଆମର କ'ଣ କରୁଛନ୍ତି। ତାପରେ ଆଜି ଦିନମାନ ସାରା ଯାହା ହେବ, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ଆମ ପିକୁ ବେଟାଙ୍କର ମାନେ ଲୁକ୍ଟାକୁ। ସିଏ ଏବେ ଆମର ନୂଆ ବୋଉ ହେଇଛନ୍ତି। ନୂଆ ବୋଉ, ଦେଖ ଟିକେ ତମ ରୂପଟାକୁ। ତମେ ଏମିତି ଖୋଲିଦେଲେ କେମିତି ହବ? ହଁ, ନୂଆ ବୋଉ, ନୂଆ ବୋଉ ଟାଟା କରିଦେଉଛନ୍ତି। କେମିତି ଦେଖାଯାଉଛନ୍ତି ନୂଆ ବୋଉ, ଟିକେ କମେଣ୍ଟ କରି କହିବେ। ନୂଆ ବୋଉ, ଏ ନୂଆ ବୋଉ, ମୋତେ ଟିକେ ଅଳତା ଲଗେଇଦବ ନା? ହଁ, ଲଗେଇଦବ ନା? ଇଲା, Oh my God! ନୂଆ ବୋଉ, ନୂଆ ବୋଉ, ଇଏ କାହା ଘର ବୋଉ, କାହା ଘର ଝିଅ? ଚଗଲା, ଏଟା ଚଗଲା ନୂଆ ବୋଉଟା, ଚଗଲା ନୂଆ ବୋଉଟା, ଏଇଟା ଚଗଲା ନୂଆ ବୋଉଟା। କୋଉ ନୂଆ ବୋଉଟା କି? ଇଏ କ'ଣ କୋଉ ପୁରା ନଉଟେ ହେଲା? ନୋ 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 ମାମା, ଏମିତି ନୁହଁ, ଏମିତି ମାମା ଦିଅ। ତମେ ଖାଲି ଚଗଲା ହେଲ। ଆଉ ଇଲୋ ମା, ମୋ ମା ଶାଶୁ ଘରେ ପଳେଇବ, କାନ୍ଦୁଛି ଲୋ। ମୁହଁରେ ଲୁଗା ଦେଇ କାନ୍ଦୁଛି। ମୋ ମା ଶାଶୁ ଘରକୁ ଯିବ କି ମାମା? ଏ ମାମା କାନ୍ଦିଲେ। ମୋ ମାମା ଶାଶୁ ଘରକୁ ଯିବ। ଆସ ଆସ, ମୋ ପାଖକୁ ଆସ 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 ଆସ। ମୋ ମା ଏକା ଯିବ ଶାଶୁ ଘରକୁ। ଫ୍ୟାନ ବନ୍ଦ କରିଦିଅ, ସାଉଣ୍ଡ ସାଉଣ୍ଡ ଆସୁଛି। ହଁ, ଫ୍ୟାନ ବନ୍ଦ ହେଇଗଲା। ମୋ ମାମା, ମା, ମୋ ମାମା ଶାଶୁ ଘରକୁ ପଳେଇବ ଲୋ। ମୋ ମାମା ଶାଶୁ ଘରକୁ ପଳେଇବେ, କଣ କରିବି ଲୋ? ଲୁହ ଲୁହ ପୋଛି ଦିଅ, ଲୁହ ପୋଛି ଦିଅ, ଲୁହ ପୋଛି। ମୋ ମାମା ଶାଶୁ ଘରକୁ ଯିବ। ମୋ ଜଇଟା କଣ ଚାକିରି କରିଛି, କଣ କରିଛି କି ଇଲୋ ମା ଲୋ? ସେତି ମାମା ଶାଶୁ ଘରକୁ ଯିବ, ଯିବ। ଓହୋ ହୋ, ମୋ ମାମା ଟାଙ୍ଗି ଦେବି ଶାଶୁ ଘରକୁ। ତତେ କିଏ ନବ ଲୋ ମା? କିଏ ନବ? କିଏ ନବ କଣ ଲୋ? ତମକୁ କିଏ ନବ ଲୋ ଶାଶୁ ଘରକୁ? କିଏ ନବ? ତମେ ଆମର ଶାଶୁ ଘରକୁ ଯିବନି ହେଲା। ଶାଶୁ ଘର ଭଲ କଣ କଣ? ଓ, ମୋ ଇୟରିଙ୍ଗସ୍, ତମେ ଇୟରିଙ୍ଗସ୍ ପିନ୍ଧିବ? ହଁ, ମୁଁ ପିନ୍ଧେଇଦେବି, ରୁହ। ଓ, ଏଇ ପିନ୍ଧିଲା, ଏ ମୋ ମାମା ପିନ୍ଧିଲା ଇୟରିଙ୍ଗସ୍, ପିନ୍ଧିଦେଲା, ସଜେଇ ହେଇଯିବ। ମୋ ମାମା, ମୋ ମାମା। ଟିକେ ଖିଚୁଡ଼ି ବନେଇବି। ଖିଚୁଡ଼ି ପାଇଁ ତ ଏସବୁ ପରିବା ପଡ଼ିବ, ଆପଲ୍, ଗାଜର, ବୋଇତାଳୁ ଟିକେ, କଦଳୀ ଟିକେ ଆଉ ଆଳୁ ଟିକେ। ତ ମୁଁ ଏସବୁ କାଟି ଦେଇକି ଯାଉଛି ଛୁଆର ବସେଇଦେବି, କାହିଁକିନା ସେ ଭୋକ ଲାଗିବ ଛୁଆକୁ। ଏସବୁ ପରିବାକୁ ଏଠି ମୁଁ ପକାଇ ଦେଇଛି ଧୋଇ ଦେଇକି। ଆଉ ଏଠି ମୁଗ ଯାଇ ଧୋଇକି ପକାଇଦେବା। ତ ଯାଇ ପକାଇଦେଲି, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ଦେଇଛି। ଏଥିରେ ଖାଲି ଚାଉଳ ଦୁଇଟା ପକାଇଦେବା। ପକାଇ ଦେଇକି ବସିଗଲା ମୋ ପିକୁ ମାର ଖିଚୁଡ଼ି। ତ ଇଏ ହେଲା ଆମ ପିକୁ ମାମାଙ୍କର ଖିଚୁଡ଼ି। ଆଚ୍ଛା, ଖାଇବ, ଆସ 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 ମାମା। ଛୋଲେ ଆଉ ଆଳୁକୁ ସିଝେଇ ଦେଇଥିଲି, ସେଇଥିରେ ଏବେ ସୋୟାବିନ୍ ଦୁଇଟା ପକାଇ ଦେଇଛି। ଯେହେତୁ ପାଣିଟା ଗରମ ଅଛି, ସେ ଭିତରେ ସୋୟାବିନ୍ ବି ଭେଦିଯିବ। ତାପରେ ଭାଜିବା, ଯାହା କରିବା। ଆଉ ମୁଁ ଏପଟେ ଦେଖାଉଛି ପିକୁ ଏଟାଙ୍କୁ। ମୁଁ ଏଠି ରୋଷେଇ ପାଇଁ ପ୍ରିପେୟାର କଲାବେଳକୁ ତାକୁ ଦେଇଦେଲି ଗୋଟେ ଡ୍ରାକ୍ ଫାଣ୍ଟାସିର ବିସ୍କୁଟଟେ। ସିଏ କ'ଣ ହେଇଛି ଖାଲି ଦେଖନ୍ତୁ। ଖାଇଲାନି, ମୋତେ ଦେଇଦେଲା, କିନ୍ତୁ ତା ମୁହଁକୁ ଖାଲି ଦେଖିବେ। ଆଉ ଥରେ ମାମା ଦେଖନ୍ତୁ ତା ମୁହଁ କ'ଣ ହେଇଛି। କିଛି କାମ ନାହିଁ, ଖାଲି ଗନ୍ଦିଆ କଚଡ଼ା ହେବେ, ବାକି ଖାଇବାର ନାଁ ନାହିଁ। କ'ଣ ଦେଖାଯାଉଛି ସେ ମୁହଁ? ମାମା, ଟିକେ ହାଏ କରିଦିଅନି ବୋଲ। କ'ଣ କରୁଛ? କ'ଣ ହେଇଛି ଲୋ?
ହେଲା ହେଲା ହେଲା, କିଛି ହେଇନି, କିଛି ହେଇନି। ଏଇପଟେ ଟିକେ କଥା ହେଲ। ଟାଟା ନା ହାଏ କରୁନା, ଟାଟା କ'ଣ? Good girl. ତମେ ଦୁଷ୍ଟ ହଉଛ କି ମାମା? ଓହୋ, ବାଜିଗଲା କି ଜରିଟା? ତମେ ନିଜେ ଫୁଙ୍କି ଦିଅ, ତମେ ନିଜେ ଫୁଙ୍କି ଦିଅ। ଓହୋ, ବାଜିଗଲା ଆଉ। ମାମା, ତମେ ଦୁଷ୍ଟ ହଉଛ କି? ହଉଛ? ଏ ମୁଣ୍ଡରେ କାଇଁ ବିସ୍କୁଟ ଗୁରା ରଖିଲ? କଣ ହେଲଣି ମାମା? ସନ୍ଧ୍ୟାଟାରେ ତମେ କ'ଣ ହଉଛ ଜାଣିପାରୁଛ ନା? ଆଁ? ଏବେ ମୁଁ ତମକୁ ପରିଷ୍କାର କରେଇବି। ଧୋଇଦେଲେ ଥଣ୍ଡା ହବନି? ବର୍ଷା ଯୋଉ ହଉଛି, ହବ ନା? କ'ଣ ଇଏ ବିସ୍କୁଟ ଗୁରା ସବୁ ଗୁଣ୍ଡ କରିକି ପୁରେଇଛ ଗୋଟା ପୁଣି ଯାହା ହେଇଛ ଗନ୍ଧିଆ। ମୁଁ ଏବେ ନେବି, ତାଙ୍କୁ ପରିଷ୍କାର କରିବି। ଚାଲ ଚାଲ ଚାଲ, ସେତିକି ଗନ୍ଧିଆ ହେଇଥାଉ, ଚାଲ ପରିଷ୍କାର ହବ। ଚାଲ, ଠିଆ ହୁଅ, ଠିଆ ଠିଆ। ଟିକେ ଡ୍ୟାନ୍ସ କରିଦିଅନି। ମାମା ଡାକୁନା, ବୋଉ ଡାକୁଛ? ମାମା। କାହାକୁ ନମ କରୁଛ ଲୋ? କାହାକୁ? ଆଉ ଟିକେ ନମ କରିଦେଲ। ଗୁଡ୍ ଗାର୍ଲ, ସୁନା ଝିଅ। ହଉ ଚାଲ ଚାଲ, ମୁଁ ତମକୁ ପରିଷ୍କାର କରିଦିଏ। ଆସ ଆସ। ଓହୋ, ଏଠି ଦେଖନ୍ତୁ ଶୋଇଦେଲି। ତ ଏବେ ଯିବା, ଚାଲନ୍ତୁ ରୋଷେଇ କରିବା। ତ ଗ୍ୟାସ୍ ଅନ୍ ହେଇଗଲା, ତ କଢ଼େଇ ଗରମ ହେଇଗଲାଣି। ଏବେ ସେଥିରେ ତେଲ ଦେବା। ଗରମ ହେଇଗଲା, ଏମିତି ହାଲକା ଭାଜିଦେବା। ପିଆଜ ଦେବା। ତ ପିଆଜ ହେଇଗଲା, ଏବେ ଏଥିରେ ମସଲା ପକାଇଦେବା। ପଡ଼ିଗଲା ଅଦା ରସୁଣର ପେଷ୍ଟ। ମସଲା ଗୁଣ୍ଡ ପକାଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ବାସ୍, ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ହାଲକା ପାଣି ଦେଇଦେବା, କାହିଁକି ନା ନହେଲେ ମସଲା ଲାଗିଯିବ ନା, ସେଥିଲାଗି। କଲର୍ ବି ବଢ଼ିଆ ଆସିଗଲାଣି। ଭିତରେ କଟା ହେଇଥିବା ଟମାଟୋକୁ ପକାଇଦେବା। ତ ଏଠି ମୁଁ ଅଟାକୁ ଦଳିକି ରଖିଦେଇଛି, ରୁଟି ହେବ। ଏପଟେ ମସଲା କଷା ଜୋରଦାର ଚାଲିଛି। ତ ଏବେ କ'ଣ କରିବା ନା ମଟର ଆଳୁକୁ ପକାଇଦେବା। ତାକୁ ପ୍ରଥମେ କଷିଦେବା, ତାପରେ ସୋୟାବିନ୍ ପକାଇବା ନା କ'ଣ? ତ ଏବେ ସୋୟାବିନ୍ ପକାଇଦେବା, ପକେଇକି ତା ଭିତରେ କଷିଦେବା ଭଲସେ। ଏବେ ଦେଇଦେବା ଏଥିରେ ପାଣି। ୱାଓ, ତ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ସେପଟେ ତରକାରୀ ଫୁଟୁ ଫୁଟୁ ମୁଁ ଏପଟେ କ'ଣ କରିବି ନା ଟିକେ ଖିଚୁଡ଼ି ବାବୁଙ୍କ ପାଇଁ ବସେଇଦେବି। ଅରୁଆ ଚାଉଳ ଆଉ ଇଏ ହେଲା ମୁଗ ଜାଇ। ତ ଅରୁଆ ଚାଉଳ ଗୋଟେ ଗ୍ଲାସ୍ ହେଲେ ହାଫ୍ ଗ୍ଲାସ୍ ହେଲା ମୁଗ ଜାଇ। ତ ଏସବୁକୁ ମୁଁ ଆଗେ ଯାଉଛି ଧୋଇଦେବି। ଆଉ ଏପଟେ ନେଇଛି କିଛି ଚିନାବାଦାମ, କିସମିସ୍, କାଜୁ। ଏସବୁକୁ ଫାଷ୍ଟ ଘିଅରେ, ଦେଶୀ ଘିଅରେ ଭଜା ହେବ। ତ ଚାଉଳ ଧୋଇବା ଭିତରେ ଦେଖନ୍ତୁ ତରକାରୀ ମୋର ପୁରା ଫୁଟି ଯାଇଛି। ଏବେ ଆମେ କ'ଣ କରିବା ନା ଖିଚୁଡ଼ି, ମୁଁ ଗୋଟେ ସାଇଡ଼୍ରେ ଖିଚୁଡ଼ି ବସେଇବି ଆଉ ଗୋଟେ ସାଇଡ଼୍ରେ ରୁଟି କରିଦେବି, ବାସ୍ କାମ ସମାପ୍ତ ହେଇଯିବ। ତ ଏଠି ମୁଁ ଗୋଟେ ଚାମଚ ଘିଅ ଦେଇଛି। ଘିଅରେ ଏବେ ଜିରା ପକାଇଦେବା ଫୁଟିବା ପାଇଁ। ତ ଏବେ ସେଥିରେ ତେଜପତ୍ର ଦୁଇଟି। ତ ଏଠି ଯେହେତୁ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, 2 ଗ୍ଲାସ୍ ପାଣି ଦେବା। ଧୋଇଥିବା ଚାଉଳ ଆଉ ମୁଗ ଜାଇକୁ ପକାଇଦେବା। ତ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ, ଚିନି। ଚିନି ପକାଇ ସାରିଲା ପରେ କ'ଣ କରିବା ନା ଟିକେ ସବୁକୁ ମିକ୍ସ କରିଦେବା। ବାସ୍, ୟାକୁ ଟିକେ ଏମିତି ଜଷ୍ଟ ମାନେ ଗରମ ହେବା ପାଇଁ ଛାଡ଼ିଦେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ତ ଏବେ କ'ଣ କରିବା ନା, ଏଥିରେ ଯେଉଁ କାଜୁ କିସମିସ ହେରିକା ଭାଜିଥିଲେ, ଏସବୁ ପକାଇଦେବା। ପକାଇ ସାରିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ସିଟି ଦେଇଦେବା ସିମ୍ରେ, ମାନେ ଧିମ ଆଞ୍ଚରେ। ଗୋଟେ ସିଟି ହେଇଗଲେ ବି ବାସ୍ ହେଇଯିବ। ତ ସେପଟେ ସେ ସିଟି ମାରୁ ମାରୁ ମୁଁ ଏପଟେ ରୁଟି କରିଦେବି। ତ ରୁଟି ବେଲା ରେଡ଼ି। ତ ଏବେ ତାୱା ବି ଅଲରେଡ଼ି, ତାୱା ବି ଗରମ ହେଇଗଲାଣି। ଏବେ ରୁଟି ପକାଇଦେବା, ବାସ୍। ତ ଗୋଟେ ସାଇଡ଼୍ ହେଇଗଲାଣି, ନଉଟେଇ ଦେବା ଏବେ। ଏବେ ଆଣିକି ସେକିଦେବା। ୱାଓ! ତ ଇଏ ଦେଖିପାରୁଥିବେ ମୋ ରୋଷେଇ ଘରର ଅବସ୍ଥା, କାହିଁକିନା ରୋଷେଇ ସରିଲେ ମୁଁ
ତ ଏଠି ମୁଁ ଗ୍ୟାସ୍ ବି ବନ୍ଦ କରିଦେଇଛି। ତ ଲାଷ୍ଟ ରୁଟି ଥିଲା, ସିଏ ବି ହେଇଗଲା। ତ ଏ ଦେଖନ୍ତୁ, ରୁଟି ବି ହେଇଯାଇଛି।
ଇଏ ରହିଲା ଆଜିର ସ୍ପେଶାଲ ଛୋଲେ ଆଉ ସୋୟାବିନର କରି।
ଆଉ ଇଏ ଆମର ଯେତେବେଳେ ବାମ୍ଫ ସବୁ ଯାଇସାରିବ, ମାନେ ସେଇ ଭିତରେ ସିଝିବ ନା, ଗୋଟେ ସିଟିରେ ହେଇଛି, ତାପରେ ଆମେ ଖୋଲିବା।
ୱାଓ! ବାସ୍, ତ ଅଲରେଡ଼ି ବାବୁ ଖାଇବା ବି ଆରମ୍ଭ କରିଦେଲେଣି। ତ ଏବେ ଚାଲନ୍ତୁ ଆମେ ଖାଇବା। କେମିତି ଲାଗୁଛି ତ ଖାଇଲେ ଦେଖିବା କ'ଣ ଲାଗୁଛି। ପିକୁ ମାମାଙ୍କର ସେପଟୁ ସାଉଣ୍ଡ।
କ'ଣ ହେଲା ମାମା? ହ୍ୟାଲୋ, ନିଦ ଭାଙ୍ଗିଗଲା? ଆସ ଆସ ଆସ।
ଟିକେ ଗେଲ କର। କ'ଣ ବାପା? ବାବାଙ୍କୁ ଟିକେ ଗେଲ କଲ। ବାପା।
ବାବା ବାବା ଏମିତି କଥା
ହେଲା, ତମେ ତାକୁ ଖେତେଇଲ ଆଉ ସେ ତମକୁ ଛେପ ପକେଇଲା।
ବାବା ନୋ।
ମାମା।
ନୋ ମାମା।
ମାମା, ମାମା ଟିକେ ଡାକ।
ମାମା ଡାକିଦେଲ ମାମା।
ମାମା ଆ।
ଡାକିଦେଲ ମାମା।
ଚଗଲି।
ପିକୁଟା ମାମା। ପିକୁଟା ମାମା ଡାକିଲ ମାମା। ପିକୁଟା ମାମା ଡାକିଲ।
ପିକୁ ବେଟା ମାଡଲ ଦୁଷ୍ଟ ମାମାଟା।
ମୁଁ ପିକୁ ଗୋଟେ।
ଆଉ ବାବା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦେବେ। ହଁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାବାଇ, ବୋଉ।
ମାମା, ଗୋଟେ ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଗୋଟେ।
ଫ୍ଲାଇଂ କିସ୍। ହଁ, ସାଙ୍ଗମାନଙ୍କୁ ଆଉ ଗୋଟେ।
ଆଉ ଗୋଟେ।
ଟାଟା କରିଦିଅ। Bye bye.
Bye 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 bye.